ସରକାର ସାଧାରଣ ଜନସାଧାରଣଙ୍କ ବିକାଶ କରୁଥିବାର କଥା ଡିଣ୍ଡିମ ପିଟୁଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା ହେଲା, ବର୍ଷ ବର୍ଷ ଧରି ଗୋଟିଏ ସେତୁ ନିର୍ମାଣ କେବଳ ଫଳକରେ ଅଟକି ରହିଛି। ଏଭଳି ଦୃଶ୍ୟ ଦାନଗଦି ବ୍ଲକ ଦେଉଳକୋଣ ପଞ୍ଚାୟତର ପୁରୁଣା ବଗପାଟିଆ ଏବଂ ନୂଆ ବଗପାଟିଆକୁ ଦୁଇ ଭାଗ କରି ରଖିଥିବା ଗଣ୍ଡାନାଳ ସେତୁ ନିକଟରେ କରାଯାଇଥିବା ଫଳକ ହିଁ କହୁଛି। ଗଣ୍ଡାନାଳ ଉପରେ ଏକ ସେତୁ ବନ୍ଧର ନିର୍ମାଣ ପାଇଁ 5 ବର୍ଷ ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଦାନଗଦି ବ୍ଲକ ନୂଆ ବଗପାଟିଆ ଏବଂ ପୁରୁଣା ବଗପାଟିଆ ସାହିକୁ ସଂଯୋଗ କରିବା ପାଇଁ ଗଣ୍ଡାନାଳ ଉପରେ ସେତୁ ନିର୍ମାଣ ପାଇଁ 2005 ମସିହା ଜାନୁଆରୀ 10 ତାରିଖ ଦିନ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ବିଧାୟକ ଭାବେ ଶପଥ ପାଠ ନେବା ପରେ ସର୍ବପ୍ରଥମେ ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ ସମୟରେ ଆଇଏପି ଯୋଜନା ଅର୍ଥରେ ନାଳ ଉପରେ ସେତୁ ନିର୍ମାଣ ନିମନ୍ତେ 8 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ କାର୍ଯ୍ୟ କରିବାକୁ ଆଗଭର ହୋଇଥିବା ଠିକାଦାର କାମ କରିବାରେ ବିଳମ୍ବ କରିବା ଯୋଗୁଁ ଏଯାଏଁ କାମ ହୋଇପାରି ନାହିଁ। ଫଳତଃ ବ୍ୟୟବରାଦ ଅର୍ଥ ବିନିଯୋଗ ପୂର୍ବରୁ ଫେରିଯାଇଛି। ପରେ ପରେ ଉକ୍ତ ସେତୁ ନିର୍ମାଣ ପାଇଁ ବିଧାୟକ ଶ୍ରୀ ଘଡ଼େଇଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଉଦ୍ୟମ କରିଥିଲେ, ଏଯାବତ୍ ତାହା ଫଳପ୍ରଦ ହୋଇନି। ସ୍ଥାନୀୟ ଅଞ୍ଚଳରୁ ଯାହା ଖବର ମିଳିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବ୍ଲକ ପ୍ରଶାସନ ଅନେକ ବାର କ୍ଷେତ୍ର ଅନୁଧ୍ୟାନ କରି ସେତୁ ନିର୍ମାଣ ପାଇଁ ଚିନ୍ତା କରିଛି। ବିଧାୟକ ଶ୍ରୀ ଘଡ଼େଇ ମଧ୍ୟ ସେତୁ ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି। ହେଲେ ଦୁଃଖର ବିଷୟ ଏହା ଯେ ପ୍ରଥମ ପର୍ଯ୍ୟାୟରେ ଶୁଭପ୍ରସ୍ତର ପ୍ରକଳ୍ପ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେବାର ଦେଖିବାକୁ ମିଳୁନାହିଁ। ଏହା ଭିତରେ ବିତିଯାଇଛି 6 ବର୍ଷ। ନୂଆ ବଗପାଟିଆ ଗଣ୍ଡାନାଳ ସେତୁର ପ୍ରାୟତଃ 4ରୁ 5ଟି ଗ୍ରାମ ଲୋକମାନେ ନିର୍ଭର କରିଥାନ୍ତି। ପ୍ରତିଦିନ ଏହି ଗାଁ ଦେଇ ବେପାର ବାଣିଜ୍ୟ ଉଦ୍ଦେଶ୍ୟରେ ହେଉ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଉଦ୍ଦେଶ୍ୟରେ କିଛି ନା କିଛି ଲୋକ ମାନେ ଯିବା ଆସିବା କରିଥାନ୍ତି। ଏହି ଗଣ୍ଡାନାଳର ଅପର ପାର୍ଶ୍ୱରେ ସରକାରୀ ବିଦ୍ୟାଳୟଟି ଅବସ୍ଥିତ। ଆଉ ଏହି ବିଦ୍ୟାଳୟକୁ ଯିବାକୁ ହେଲେ ଏହି ଗଣ୍ଡାନାଳ ଦେଇ ଯିବାକୁ ପଡ଼ିଥାଏ। ବିଶେଷତଃ ବର୍ଷା ଦିନେ ଯିବା ଆସିବା କରିବା ସହଜ ହୋଇନଥାଏ। ସାଧାରଣରେ ଆମେ ଜଣେ ଶିଶୁ ଆଗାମୀ ଦିନର ଭବିଷ୍ୟତ ବୋଲି କହିଥାନ୍ତି, କିନ୍ତୁ ଆଜିର ଶିଶୁଟିଏ ନାଳ ଦେଇ ଶିକ୍ଷାଲାଭ କରିବାକୁ ଯିବା ସମୟରେ ଯଦି କୌଣସି ଅଘଟଣ ଘଟେ, ତେବେ ଏହା ପାଇଁ କିଏ ଦାୟୀ ରହିବ? ଏହିପରିକି ଅନେକ ନାଇଁ ନଥିବା ଅସୁବିଧା ହେଉଛି ବୋଲି ସାଧାରଣ ପଥଚାରୀମାନେ କହନ୍ତି। ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଏହି ଅଞ୍ଚଳର ବିକାଶ କେବଳ ଫଳକରେ ଅଟକି ରହିଛି ବୋଲି ଅଭିଯୋଗ କରନ୍ତି। ସାମାନ୍ୟ ବନ୍ୟା ପାଣିରେ ନାଳ ଦେଇ ପାଣିର ସୁଅ ଏତେ ମାତ୍ରାରେ ବଢ଼ିଯାଏ ଯେ ପାଣିର ସୁଅ ନ କମିବା ଯାଏଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଏହି ନିର୍ମାଣ କାର୍ଯ୍ୟ ପାଇଁ ଯଥାସମ୍ଭବ ପ୍ରଶାସନ ଦୃଷ୍ଟି ଦେବେ ବୋଲି ନୂଆ ବଗପାଟିଆ ଗ୍ରାମବାସୀ ଓ ପଥଚାରୀମାନେ ଆଶା କରିଛନ୍ତି। ତେବେ ପୂର୍ବତନ ସରପଞ୍ଚ ନରୋତ୍ତମ ବେହେରା ସେତୁ ନିର୍ମାଣ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। Bureau report, Jajpur news.